ବଣୁଆ ହାତୀମାନଙ୍କର ଉପଦ୍ରବରେ ଆତଙ୍କିତ ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଲିଗୁରଡ଼ ପଞ୍ଚାୟତ ମୁଣ୍ଡାସାହିର ବାସିନ୍ଦାମାନେ। ଯାହାକି ସାହିର 7ଟି ପରିବାରର 12 ବଖରା ଘରକୁ ହାତୀମାନେ ଭାଙ୍ଗି ନଷ୍ଟ କରିଦେଇଥିବା ବେଳେ ଧାନ ଚାଉଳ ଆଦିକୁ ଖାଇ ଦେଇଛନ୍ତି। ତେଣୁ ଏହି 30 ଟିକିଆ ହାତୀପଲକୁ ଦେଖି ମୁଣ୍ଡାସାହିର ବାସିନ୍ଦାମାନେ ଭୟରେ ଘର ଛାଡ଼ି ଜୀବନ ବିକଳରେ ପିଲାମାନଙ୍କୁ ଧରି ପାଖ ତାଳଗୁରଡ଼ ଗ୍ରାମକୁ ଚାଲିଯାଇଛନ୍ତି। ତେବେ ହାତୀଙ୍କ କବଳରୁ ସିନା ଜୀବନକୁ ବଞ୍ଚାଇ ପାରିଲେ, ମାତ୍ର ଘର ଦ୍ୱାର, ଆସବାବପତ୍ର ଏବଂ ଧାନ ଚାଉଳକୁ ଉଦ୍ଧାର କରିପାରିଲେ ନାହିଁ। ତେଣୁ ସେମାନେ ନିଜର ଗ୍ରାମ ଛାଡ଼ି ତାଳଗୁରଡ଼ ପ୍ରାଥମିକ ବିଦ୍ୟାଳୟରେ ଆଶ୍ରୟ ନେଇଛନ୍ତି। ସେପଟେ ଏପର୍ଯ୍ୟନ୍ତ ବନ ବିଭାଗ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଜଣାପଡ଼ିଛି।
ତମେ ଛିଡ଼ା ହୁଅ ଦି ଜଣ ଯାକ।
ନା ତମେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।